ଆରମ୍ଭ କରିଥିବା ସିରିଜକୁ ଜାରି ରଖିବାକୁ ଯାଇ ଆଜି ଆମେ କଥା ହେବା କି ଯଦି ଆପଣମାନଙ୍କର ବୃଷ ରାଶିରେ ବୁଧ ଅଛି ଏବଂ ସେଇ ବୁଧକୁ ଅନ୍ୟ ଗ୍ରହମାନେ ଯୋଉ ଦୃଷ୍ଟି ପକେଇଥାନ୍ତି, ସେଇ ଦୃଷ୍ଟିଫଳ ସବୁ କଣ ରହିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଏହି ବିଷୟରେ କଥା ହେବା କି ଯଦି ଆପଣମାନଙ୍କର ବୃଷ ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ସବୁ କଣ ରହିବ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ, ଏବେ ବିଷୟକୁ ଆରମ୍ଭ କରିବା। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବୃଷ ରାଶିରେ ବୁଧ ଗ୍ରହ ଅଛି ଏବଂ ତା ପ୍ରତି ରବିର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି ଦରିଦ୍ର ହେଲେ ମଧ୍ୟ ପରୋପକାର କରିବ, ଶାନ୍ତିବାନ ବ୍ୟକ୍ତି ହୋଇଥିବ। ତା ସହିତ ସେ ବ୍ୟକ୍ତି ସଚରିତ୍ରର ହୋଇଥାଏ। ତା ସହିତ କିନ୍ତୁ ସେ ବ୍ୟକ୍ତି ରୋଗୀ ମଧ୍ୟ ହୋଇଥାଏ। ତାପରେ ଯଦି ଆମେ ଆଲୋଚନା କରିବା କି ଆପଣମାନଙ୍କର ବୃଷ ରାଶିରେ ବୁଧ ରହିଛି ଏବଂ ତା ପ୍ରତି ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବହୁ ବିଷୟ ଧନଧାନ୍ୟ ଯୁକ୍ତ ହେବ ଏବଂ ତା ସହିତ ସେ ବ୍ୟକ୍ତି ରାଜବଲ୍ଲଭ ହବ। ତା ସହିତ କିନ୍ତୁ ଦୃଢ ମନା ହବ, ତା ମନ ଦୃଢ ରହିବ। ତା ସହିତ ସେ ବ୍ୟକ୍ତି ଖ୍ୟାତନାମା ମଧ୍ୟ ହେବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ବୃଷ ରାଶିରେ ଆପଣମାନଙ୍କର ବୁଧ ଅଛି ଏବଂ ତା ପ୍ରତି ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଏପରି ବ୍ୟକ୍ତି ରାଜାଙ୍କ ପାଇଁ ଏବଂ ରୋଗ ଯୋଗୁଁ କଷ୍ଟ ପାଇଥାଏ। ତା ସହିତ ସେପରି ବ୍ୟକ୍ତି ବନ୍ଧୁମାନଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଥାଏ ଏବଂ ଜୀବନରେ ବିଷୟ ଭୋଗ କରିପାରିନଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବୃଷ ରାଶିରେ ବୁଧ ଅଛି ଏବଂ ତା ଉପରେ ଆପଣମାନଙ୍କ ବୃହସ୍ପତିର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି ଦେଶ, ଉତ୍ତମ ଗୃହ, ଗ୍ରାମର ନାୟକ ହୋଇଥାଏ, ପଣ୍ଡିତ ହେଇଥାଏ, ଗୁଣୀ ହେଇଥାଏ ଏବଂ ସେ ବ୍ୟକ୍ତି ସୁଶୀଳ ମଧ୍ୟ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ବୃଷ ରାଶିରେ ବୁଧ ଅଛି ଏବଂ ତା ପ୍ରତି ଆପଣଙ୍କର ଶୁକ୍ରର ଦୃଷ୍ଟି ଅଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି କାମାତୁର ହବ, ଚତୁର ହବ ଏବଂ ଯୁବତୀ ଚିତ୍ତହରଣକାରୀ ହବ ଏବଂ ବସ୍ତ୍ରଭୂଷଣ ଭଲ ଲଗେଇବ, ଅର୍ଥାତ୍ ଭଲ ଡ୍ରେସ ପିନ୍ଧିବ, ଭଲ ଅଳଙ୍କାର ଲଗେଇବ। ତା ସହିତ ସେପରି ବ୍ୟକ୍ତି ଭାଗ୍ୟବାନ ମଧ୍ୟ ହୋଇଥାଏ। ସେ ବ୍ୟକ୍ତି ଉଦାର ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ବୃଷ ରାଶିରେ ବୁଧ ଅଛି ଏବଂ ତା ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ନିଜ ସ୍ତ୍ରୀ ପିଲାଙ୍କ ଠାରୁ କଷ୍ଟ ପାଇବ, ଯାନବାହନରୁ ପୀଡା ପାଇବ। ତା ସହିତ ତା ଚିତ୍ତ ସବୁବେଳେ ଅସ୍ଥିର ରହିବ ଏବଂ ସେ ବ୍ୟକ୍ତି ମାନେ ସୁଖ ଆଉ ଧନରୁ ବଞ୍ଚିତ ମଧ୍ୟ ରହିବ। ଏ ତ ଥିଲା ଆପଣମାନେ ଯଦି ଦେଖନ୍ତି କି ବୃଷ ରାଶିରେ ବୁଧ ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ସବୁ କଣ। ଆଶା କରୁଛି କି ଆଜିର ଭିଡିଓ ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।